ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲି ଏବଂ ମୋର ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ମୁଁ ରୋହିତ ସାରଙ୍କ ପାଖକୁ ଟ୍ୟୁସନ୍ ଯିବା ଆରମ୍ଭ କଲି। ଆରମ୍ଭରେ ସବୁକିଛି ସ୍ୱାଭାବିକ ଥିଲା। ରୋହିତ ସାର୍ ଶିକ୍ଷାଦାନରେ ଜଣେ ବିଶେଷଜ୍ଞ ଥିଲେ ଏବଂ ତାଙ୍କର ଶିକ୍ଷାଦାନ ଶୈଳୀ ବହୁତ ଭଲ ଥିଲା। ପ୍ରଥମ କିଛି ସପ୍ତାହ ପାଇଁ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା। ଯେତେବେଳେ ମୁଁ ତାଙ୍କ ଘରକୁ ପଢ଼ିବାକୁ ଯାଉଥିଲି, ସେ କେତେବେଳେ ମୋତେ ଛୋଟ ଛୋଟ କାମ କରିବାକୁ ଦେଉଥିଲେ। ଉଦାହରଣ ସ୍ୱରୂପ, ଏହି ପୁସ୍ତକଟିକୁ ସେଲ୍ଫରେ ରଖ କିମ୍ବା ମୋ ପାଇଁ ଗୋଟିଏ ଗ୍ଲାସ୍ ପାଣି ଆଣ, ଟିକେ ଚାହା ପ୍ରସ୍ତୁତ କରି ଦିଅ। ପ୍ରଥମେ ମୁଁ ଭାବୁଥିଲି ଏହା ସବୁ ସାଧାରଣ, ହୁଏତ ସେ ତାଙ୍କ କାମରେ ମୋଠାରୁ କିଛି ସାହାଯ୍ୟ ନେବାକୁ ଚାହାନ୍ତି। କିନ୍ତୁ ଧୀରେ ଧୀରେ ଏହା ବାରମ୍ବାର ଘଟିବାକୁ ଲାଗିଲା। ଅନେକ ସମୟରେ ଏମିତି ଲାଗେ ଯେ ମୁଁ ସେଠାକୁ ପାଠପଢ଼ା ଅପେକ୍ଷା ଘର କାମ କରିବାକୁ ଅଧିକ ଯାଏ। ଗୋଟିଏ ଦିନ ମୁଁ ତାଙ୍କୁ କହିଲି, "ସାର୍, ମୁଁ ଏଠାକୁ ପାଠ ପଢ଼ିବାକୁ ଆସିଛି, ଏସବୁ କାମ କରିବାକୁ ନୁହଁ।" ଏହା ଶୁଣି ସେ ଟିକେ ଅଜବ ହସି କହିଲେ, "ଆରେ, ତୁମେ ମୋର ପ୍ରିୟ ଛାତ୍ର, ମୁଁ କେବଳ କିଛି ସାହାଯ୍ୟ ମାଗିଥିଲି।" ତାଙ୍କ କଥା ଶୁଣିବା ପରେ ମୋତେ ଟିକେ ଅଜବ ଲାଗିଲା, କିନ୍ତୁ ମୁଁ ଚୁପ୍ ରହିଲି। ଏହାପରେ ମୁଁ ଅନୁଭବ କଲି ଯେ ତାଙ୍କର ନଜର ମୋ ଉପରେ ବହୁତ ନିବଦ୍ଧ ଥିଲା। ମୁଁ ଯେତେବେଳେ କିଛି କହୁଥିଲି କିମ୍ବା ଲେଖୁଥିଲି, ତାଙ୍କ ଆଖି ମୋ ଉପରୁ ହଟୁନଥିଲା। ତାଙ୍କର କଥା କହିବାର ସ୍ୱର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ବେଳେବେଳେ ସେ ଏପରି କଥା କହୁଥିଲେ ଯାହା ଶିକ୍ଷାଗତ ଅପେକ୍ଷା ବ୍ୟକ୍ତିଗତ ମନେ ହେଉଥିଲା। ତା'ପରେ ଗୋଟିଏ ଦିନ ସେ ମୋତେ କହିଲେ, "ତୁମେ ବହୁତ ସ୍ୱତନ୍ତ୍ର, ଅନ୍ୟ ଛାତ୍ରମାନଙ୍କଠାରୁ ଭିନ୍ନ। ମୁଁ ତୁମର ସ୍ୱଭାବକୁ ବହୁତ ପସନ୍ଦ କରେ।" ତାଙ୍କଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବୁଝିଗଲି ଯେ ସେ ପଢ଼ାଇବା ବାହାନାରେ ମୋଠାରୁ ଅନ୍ୟ କିଛି ଆଶା କରୁଥିଲେ। ସେହିଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଉ ତାଙ୍କ ପାଖକୁ ଯିବି ନାହିଁ। ମୁଁ ମୋ ବାପା ମାଆଙ୍କୁ ସବୁକିଛି କହିଲି ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ମୁଁ ତୁରନ୍ତ ରୋହିତ ସାରଙ୍କଠାରୁ ନିଜକୁ ଦୂରେଇ ରଖିଲି। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ଆଉ ଆର ମାସରୁ ତାଙ୍କ ପାଖକୁ ପଢ଼ିବାକୁ ଆସିପାରିବି ନାହିଁ, ସେ ମୋତେ ବାରଣ କରିବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ତାଙ୍କୁ ମୋର ନିଷ୍ପତ୍ତି କହି ସେଠାରୁ ଚାଲିଗଲି। ତା'ପରେ ଗୋଟିଏ ଦିନ ଏହା ଘଟିଲା। ମୁଁ ସବୁଦିନ ପରି ତାଙ୍କ ଘରକୁ ପଢ଼ିବା ପାଇଁ ଯାଇଥିଲି। ସେଦିନ ତାଙ୍କର ମନୋଭାବ ଟିକେ ଭିନ୍ନ ଥିଲା ବୋଲି ମନେ ହେଉଥିଲା। କ୍ଲାସ୍ ଆରମ୍ଭ କରିବାର କିଛି ସମୟ ପରେ ସେ ମୋତେ କହିଲେ, "ଆଜି ଆମେ ଟିକେ ଶୀଘ୍ର ଶେଷ କରିବା। ମୋତେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ପଡ଼ିବ।" ଏହା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୁଁ ଭାବିଲି ଏହା ଏକ ସାଧାରଣ କଥା ହୋଇପାରେ। ମୋ ପାଠପଢ଼ା ମଝିରେ ସେ ବାରମ୍ବାର ମୋର ପ୍ରଶଂସା କରିବାକୁ ଲାଗିଲେ। କେତେବେଳେ ସେ କହୁଥିଲେ, "ତୁମେ ବହୁତ ବୁଦ୍ଧିମାନ" ଏବଂ କେତେବେଳେ, "ତୁମର କଠିନ ପରିଶ୍ରମ ପ୍ରକୃତରେ ପ୍ରଶଂସନୀୟ।" ତାଙ୍କ କଥା ଶୁଣିବା ପରେ ମୁଁ ଟିକେ ଅଜବ ଅନୁଭବ କରିବାକୁ ଲାଗିଲି, କାରଣ ତାଙ୍କର ସ୍ୱର ଆଉ ପୂର୍ବ ପରି ରହିଲା ନାହିଁ। ତାଙ୍କ କଥାରେ ଏକ ଅଦ୍ଭୁତ ଉଷ୍ଣତା ଏବଂ ବ୍ୟକ୍ତିଗତ ଆଗ୍ରହ ପ୍ରତିଫଳିତ ହେଉଥିଲା। ଅଧ୍ୟୟନ ଶେଷ ହେବା ପରେ ସେ କହିଲେ, "ଆଜି ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" ମୁଁ ନୀରବରେ ତାଙ୍କୁ ଦେଖିବାକୁ ଲାଗିଲି। ସେ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ତୁମେ ବହୁତ ସ୍ୱତନ୍ତ୍ର, ବହୁତ ସୁନ୍ଦର, ଅନ୍ୟ ଛାତ୍ରମାନଙ୍କଠାରୁ ଭିନ୍ନ। ମୁଁ ତୁମର ସ୍ୱଭାବକୁ ବହୁତ ପସନ୍ଦ କରେ।" ଏହା ଶୁଣିବା ପରେ ମୁଁ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଗଲି। ତାଙ୍କ କଣ୍ଠସ୍ୱରରେ ଏକ ଭିନ୍ନ ଭାବନା ଥିଲା, ଯାହା ସ୍ପଷ୍ଟ ଭାବରେ ପାଠପଢ଼ା ସହିତ ଜଡ଼ିତ ନଥିଲା। ମୁଁ ବୁଝିପାରିଲି ଯେ ତାଙ୍କର ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା। ତାଙ୍କ ମୁହଁରେ ଏକ ଅଦ୍ଭୁତ ହସ ଥିଲା, ଯାହା ମୋତେ ଆହୁରି ଅସହଜ କରିଦେଉଥିଲା। ସେହି ମୁହୂର୍ତ୍ତରେ ମୁଁ ବହୁତ ଦୁର୍ବଳ ଅନୁଭବ କଲି। ମୁଁ ଅନୁଭବ କଲି ଯେ ମୁଁ ଭୁଲ ସ୍ଥାନରେ ଅଛି। ମୋ ମନରେ ନାନା ପ୍ରକାରର ଚିନ୍ତା ଆସିବା ଆରମ୍ଭ ହେଲା। ମୁଁ ତାଙ୍କୁ କିଛି ନ କହି ବହିଗୁଡ଼ିକ ପ୍ୟାକ୍ କରିବା ଆରମ୍ଭ କଲି। ସେ କହିଲେ, "ଚିନ୍ତା କର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ତୁମେ ଅନ୍ୟମାନଙ୍କଠାରୁ ଭିନ୍ନ ଲାଗୁଛ। ମୁଁ ତୁମ ସହିତ କଥା ହୋଇ ପ୍ରକୃତରେ ଶାନ୍ତି ଅନୁଭବ କରେ।" ତାଙ୍କ କଥା ମୋତେ ଆହୁରି ବିରକ୍ତ କରିଦେଲା। ମୁଁ ସମ୍ପୂର୍ଣ୍ଣ ବୁଝିପାରିଲି ଯେ ସେ ପଢ଼ାଇବା ବାହାନାରେ ମୋ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ସେଦିନ ମୁଁ ତୁରନ୍ତ ସେଠାରୁ ଚାଲିଗଲି।
ମୁଁ ଘରକୁ ଆସି ମୋ ବାପା ମାଆଙ୍କ ସହ ସବୁ କଥା ଆଲୋଚନା କଲି। ସେ ମୋତେ ବୁଝାଇଲେ ଯେ ଏପରି ପରିସ୍ଥିତିରେ ଭୟଭୀତ ହେବା କିମ୍ବା ନୀରବ ରହିବାର କୌଣସି ଆବଶ୍ୟକତା ନାହିଁ। ତା'ପରେ ଧୀରେ ଧୀରେ ସବୁକିଛି ବଦଳିବାକୁ ଲାଗିଲା। ଆରମ୍ଭରେ ମୋତେ ଯେଉଁ ଜିନିଷଗୁଡ଼ିକ ଅଜବ ଲାଗୁଥିଲା, ଏବେ ତାହା ସାଧାରଣ ମନେ ହେଉଥିଲା। ରୋହିତ ସାରଙ୍କ ମୋ ପ୍ରତି ଧ୍ୟାନ, ତାଙ୍କର ଛୋଟ ଛୋଟ ପ୍ରଶଂସା ଏବଂ ଏହି ସ୍ୱତନ୍ତ୍ର ଚାହାଣି, ଯାହା ମୁଁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲି। ତାଙ୍କ ସହିତ ପାଠପଢ଼ା ସମୟରେ ମୁଁ ଏକ ଭିନ୍ନ ପ୍ରକାରର ଆସକ୍ତି ଅନୁଭବ କରିବା ଆରମ୍ଭ କଲି। ତାଙ୍କ କଥା, ତାଙ୍କର ହସ ଏବଂ ପ୍ରତ୍ୟେକ ଛୋଟ ଛୋଟ କାମରେ ମୋତେ ସାହାଯ୍ୟ କରିବା, ଏସବୁ ମୋ ହୃଦୟକୁ ଛୁଇଁବାକୁ ଲାଗିଲା। ପୂର୍ବରୁ ଯେଉଁ ଜିନିଷଗୁଡ଼ିକ ମୋତେ ଅସହଜ କରୁଥିଲା, ଏବେ ସେଗୁଡ଼ିକ ମୋତେ ସ୍ୱତନ୍ତ୍ର ଅନୁଭବ କରାଉଥିଲା। ଯେତେବେଳେ ସେ କହୁଥିଲେ, "ତୁମେ ପ୍ରକୃତରେ ଜଣେ ପରିଶ୍ରମୀ ଛାତ୍ର" କିମ୍ବା "ତୁମେ ଅନ୍ୟ ଛାତ୍ରମାନଙ୍କଠାରୁ ଭିନ୍ନ", ମୋତେ ଲାଗୁଥିଲା ଯେ ହୁଏତ ମୁଁ ତାଙ୍କ ପାଇଁ ପ୍ରକୃତରେ ସ୍ୱତନ୍ତ୍ର। ଗୋଟିଏ ଦିନ ମୁଁ ତାଙ୍କ ଘରକୁ ଯାଇଥିଲି। ସେ ସବୁଦିନ ପରି ମୋତେ ପଚାରିଲେ, "ତୁମେ କିପରି ଅଛ?" କିନ୍ତୁ ସେଦିନ ତାଙ୍କ ପ୍ରଶ୍ନ ସାଧାରଣ ମନେ ହେଉନଥିଲା। ତାଙ୍କ କଣ୍ଠସ୍ୱରରେ ଥିବା ଉଷ୍ଣତା ମୋତେ ଗଭୀର ଭାବରେ ସ୍ପର୍ଶ କଲା। ମୁଁ କେବଳ ଭଲ ଅଛି କହି ଉତ୍ତର ଦେଲି, କିନ୍ତୁ ମୋର ଆଖି ବାରମ୍ବାର ତାଙ୍କ ଆଡ଼କୁ ଚାହିଁ ରହିଲା। ଧୀରେ ଧୀରେ ମୁଁ ମଧ୍ୟ ତାଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରିବାକୁ ଲାଗିଲି। ପ୍ରତିଦିନ ଯେତେବେଳେ ତାଙ୍କ ଘରକୁ ଯିବାର ସମୟ ହେଉଥିଲା, ମୁଁ ନିଜକୁ ଆହୁରି ଟିକିଏ ସଜାଇବାକୁ ଚେଷ୍ଟା କରୁଥିଲି। ମୁଁ ଜାଣିନଥିଲି ମୋ ସହ କ'ଣ ହେଉଛି, କିନ୍ତୁ ତାଙ୍କ ଉପସ୍ଥିତି ଏବେ ମୋତେ ସାନ୍ତ୍ୱନା ଦେଉଥିଲା। ଗୋଟିଏ ଦିନ ଯେତେବେଳେ ପାଠପଢ଼ା ସରିଗଲା, ସେ କିଛି ସମୟ ପାଇଁ ନୀରବ ରହିଲେ। ତା'ପରେ ହଠାତ୍ ସେ କହିଲେ, "ତୁମେ ଜାଣ, ତୁମ ସହିତ କଥା ହେବା ମୋ ଦିନର ସବୁଠାରୁ ଭଲ ସମୟ।" ତାଙ୍କ କଥା ମୋତେ ଗଭୀର ଭାବରେ ଥରାଇଦେଲା। ମୁଁ କିଛି କହିପାରିଲି ନାହିଁ, କିନ୍ତୁ ମୋର ନୀରବତା ବୋଧହୁଏ ମୋ ହୃଦୟର ଅନୁଭବ କରୁଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏହା କେବଳ ଜଣେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ ନୁହେଁ। ତାଙ୍କ ପାଇଁ ମୋ ମନରେ କିଛି ବିଶେଷ ଭାବନା ସୃଷ୍ଟି ହୋଇଥିଲା। ଯେତେବେଳେ ସେ ମୋର ଟିକେ ପାଖକୁ ଆସୁଥିଲେ, ମୋର ହୃଦୟ ଦ୍ରୁତ ଗତିରେ ଦୌଡ଼ୁଥିଲା। ତାଙ୍କ ଉପସ୍ଥିତି ଏବେ ମୋ ପାଇଁ ବହୁତ ଅର୍ଥ ରଖୁଥିଲା। ଗୋଟିଏ ଦିନର କଥା, ମୁଁ ସବୁଦିନ ପରି ପଢ଼ିବାକୁ ଯାଇଥିଲି, କିନ୍ତୁ ସେଦିନ ପରିବେଶ ଟିକେ ଭିନ୍ନ ଲାଗୁଥିଲା। ରୋହିତ ସାର୍ ଟିକେ ଅଧିକ ଖୁସି ଦେଖାଯାଉଥିଲେ। ସେ ସ୍ମିତ ହସି ମୋତେ କହିଲେ, "ଆଜି ପାଠପଢ଼ା ପୂର୍ବରୁ ତୁମ ପାଇଁ ମୋର କିଛି ବିଶେଷ ଉପହାର ଅଛି।" ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲି। ସେ ଏକ ଚକୋଲେଟ୍ ବାର୍ ଏବଂ ଗୋଟିଏ ପୁସ୍ତକ ବାହାର କରି କହିଲେ, "ଏହା ତୁମ ପାଇଁ, କାରଣ ତୁମେ ମୋର ସବୁଠାରୁ ପ୍ରେମପୂର୍ଣ୍ଣ ଏବଂ ପରିଶ୍ରମୀ ଛାତ୍ର।" ତାଙ୍କଠାରୁ ଏହା ଶୁଣି ମୋ ମୁହଁରେ ଟିକେ ହସ ଫୁଟିଗଲା। ମୁଁ ଟିକେ ସଙ୍କୋଚ କରି କହିଲି, "ଧନ୍ୟବାଦ ସାର୍, କିନ୍ତୁ ଏହାର ଆବଶ୍ୟକତା କ'ଣ ଥିଲା?" ସେ ହସି ହସି ଉତ୍ତର ଦେଲେ, "ମୋର ଆବଶ୍ୟକତା ଥିଲା। ତୁମକୁ ଖୁସି ଦେଖି ଭଲ ଲାଗିଲା।" ତାଙ୍କ କଥା ଶୁଣିବା ପରେ ମୋର ହୃଦୟ ଦ୍ରୁତ ଗତିରେ ଧକ୍ ଧକ୍ ହେବାକୁ ଲାଗିଲା। ସେଦିନ ପଢ଼ୁଥିବା ସମୟରେ ମଧ୍ୟ ମୁଁ ତାଙ୍କ କଥା ଏବଂ ତାଙ୍କ ହସୁଥିବା ମୁହଁ ବିଷୟରେ ଭାବୁଥିଲି। ଯେତେବେଳେ ସେ ମୋ ପାଖକୁ ଆସୁଥିଲେ ଏବଂ ମୋତେ କୌଣସି ପ୍ରଶ୍ନ ବୁଝାଉଥିଲେ, ମୁଁ ତାଙ୍କ ମୁହଁରୁ ଆଖି ହଟାଇ ପାରୁନଥିଲି। ହୁଏତ ଏବେ ମୁଁ ମଧ୍ୟ ତାଙ୍କ ଉପସ୍ଥିତିକୁ ଉପଭୋଗ କରିବା ଆରମ୍ଭ କରିଥିଲି। ପାଠପଢ଼ା ସରିବା ପରେ ସେ କହିଲେ, "ତୁମ ସହିତ ସମୟ ବିତାଇ ମୁଁ ପ୍ରକୃତରେ ଖୁସି ହୁଏ। ତୁମ ସହିତ କଥା ହେବା ଦ୍ୱାରା ମୁଁ ନିଜକୁ ଭୁଲିଯାଏ।" ତାଙ୍କଠାରୁ ଏହା ଶୁଣି ମୁଁ ନିର୍ବାକ ହୋଇଗଲି। ମୋ ପାଖରେ ଉତ୍ତର ଦେବା ପାଇଁ ଶବ୍ଦ ନଥିଲା। ମୁଁ ଚୁପ୍ ରହିଲି, କିନ୍ତୁ ମୋ ଭିତରେ ବହୁତ କିଛି ଚାଲିଥିଲା। ଧୀରେ ଧୀରେ ଆମର ସମ୍ପର୍କ ପରିବର୍ତ୍ତନ ହେବାକୁ ଲାଗିଲା। ଏକ ଭିନ୍ନ ପ୍ରକାରର ଆମ ଭିତରେ ସମ୍ପର୍କ ଗଢ଼ି ଉଠିଲା। ଆମେ ଦୁହେଁ ଅଧିକ ଖୋଲାଖୋଲି କଥାବାର୍ତ୍ତା କରିବା ଆରମ୍ଭ କଲୁ। ଏବେ ଏହା କେବଳ ପାଠପଢ଼ା ପର୍ଯ୍ୟନ୍ତ ସୀମିତ ରହିଲା ନାହିଁ। ସେ ମୋତେ ମୋର ପସନ୍ଦ ଏବଂ ନାପସନ୍ଦ ବିଷୟରେ ପଚାରୁଥିଲେ ଏବଂ ମୁଁ ତାଙ୍କ ସଉକ ବିଷୟରେ ଜାଣିବାକୁ ମଧ୍ୟ ଚେଷ୍ଟା କରୁଥିଲି। ମୁଁ ଏସବୁକୁ ବହୁତ ପସନ୍ଦ କରିବାକୁ ଲାଗିଲି। ଗୋଟିଏ ଦିନ ସେ କହିଲେ, "ତୁମେ ଜାଣ ନାହିଁ, ଯେତେବେଳେ ତୁମେ ମୋ ପାଖରେ ନଥାଅ, ମୁଁ ଖାଲି ଖାଲି ଅନୁଭବ କରେ।" ଏହା ଶୁଣିବା ପରେ ମୋର ମୁହଁ ଲାଲ ହୋଇଗଲା। ମୁଁ ତଳକୁ ଚାହିଁଲି ଆଉ ମୁରୁକି ହସି କହିଲି, "ଆପଣ ଏପରି କାହିଁକି କହୁଛନ୍ତି ସାର୍?" ସେ ଗମ୍ଭୀରତାର ସହିତ ଉତ୍ତର ଦେଲେ, "କାରଣ ତୁମେ ମୋ ପାଇଁ କେବଳ ଜଣେ ଛାତ୍ରୀ ନୁହଁ, ତୁମର ମୋ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ତାଙ୍କଠାରୁ ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲି। ମୁଁ କ'ଣ କହିବି ବୁଝିପାରୁନଥିଲି। କିନ୍ତୁ ସତ୍ୟ ହେଉଛି, ମୁଁ ମଧ୍ୟ ତାଙ୍କ ପାଇଁ ସମାନ ଅନୁଭବ କରିବା ଆରମ୍ଭ କରିଥିଲି। ଦିନକୁ ଦିନ ଆମର ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିଲା। ଏବେ ଟ୍ୟୁସନ୍ ଆମ ପାଇଁ କେବଳ ପାଠପଢ଼ାର ସମୟ ନଥିଲା, ବରଂ ଆମେ ପରସ୍ପରକୁ ବୁଝିବା ଏବଂ ଅନୁଭବ କରିବାର ସମୟ ଥିଲା। ମୁଁ ପ୍ରତିଦିନ ତାଙ୍କ ପାଖକୁ ଯିବା ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ଯେ ଏହି ସମ୍ପର୍କକୁ ସମାଜ ଅନୁସାରେ ଠିକ୍ ବୋଲି ବିବେଚନା କରାଯିବ ନାହିଁ, କିନ୍ତୁ ମୋର ହୃଦୟ ଏହାକୁ ଗୁରୁତ୍ୱ ଦେଉନଥିଲା। ଆମ ଭିତରେ ସମ୍ପର୍କ ଧୀରେ ଧୀରେ ଗଭୀର ହେବାକୁ ଲାଗିଲା। ଏବେ ପାଠପଢ଼ା ବାହାନାରେ ମୁଁ ତାଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କଲି ଏବଂ ଏହା ଦେଖାଯାଉଥିଲା ଯେ ସେ ମୋ ସହିତ ସମୟ ବିତାଇବାକୁ ମଧ୍ୟ ସେତିକି ଭଲ ପାଉଥିଲେ। ତାଙ୍କର ପ୍ରତ୍ୟେକ ହସ ମୋତେ ତାଙ୍କ ଆଡ଼କୁ ଟାଣି ନେବାକୁ ଲାଗିଲା। ଗୋଟିଏ ଦିନ ଯେତେବେଳେ ମୁଁ ତାଙ୍କ ଘରକୁ ପହଞ୍ଚିଲି, ସେ ଟିକେ ଗମ୍ଭୀର ଦେଖାଯାଉଥିଲେ। ପଢ଼ାଇବା ଆରମ୍ଭ କରିବା ପରିବର୍ତ୍ତେ ସେ କହିଲେ, "ଆଜି ମୁଁ ତୁମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଯାଉଛି।" ମୁଁ ଟିକେ ନର୍ଭସ୍ ଥିଲି, କିନ୍ତୁ ତାଙ୍କ ଉପରୁ ଆଖି ନ ହଟାଇ ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ଥିଲି। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ତୁମେ ଜାଣ, ମୁଁ ସବୁବେଳେ ନିଜକୁ ଜଣେ ଶିକ୍ଷକ ଭାବରେ ଦେଖିଛି। ମୁଁ ଭାବୁଥିଲି ମୋର କାମ କେବଳ ଅନ୍ୟମାନଙ୍କୁ ଶିକ୍ଷା ଦେବା ଏବଂ ସାହାଯ୍ୟ କରିବା। କିନ୍ତୁ ତୁମେ ଆସିବା ପରଠାରୁ ମୋର ହୃଦୟ ଏବଂ ଆତ୍ମା ଆହୁରି ଶକ୍ତିଶାଳୀ ହୋଇଗଲାଣି। ମୋ ମନରେ ବହୁତ ପରିବର୍ତ୍ତନ ଆସିଛି। ମୁଁ ବୁଝିପାରୁନାହିଁ ଯେ ମୁଁ ତୁମ ବିଷୟରେ ଏତେ କାହିଁକି ଭାବୁଛି।" ତାଙ୍କଠାରୁ ଏହା ଶୁଣି ମୁଁ ଟିକେ ନରମିଗଲି, କିନ୍ତୁ ମୋ ମନରେ ସମାନ ଚିନ୍ତା ଥିଲା। ମୁଁ ଧୀର ସ୍ୱରରେ କହିଲି, "ସାର୍, ମୁଁ ମଧ୍ୟ ସେହିପରି ଅନୁଭବ କରୁଛି। ଯେତେବେଳେ ମୁଁ ଏଠାରୁ ଯାଉଛି, ଆପଣଙ୍କ ମୁହଁ ମୋ ମନକୁ ବାରମ୍ବାର ଆସୁଛି। ମୁଁ ବୁଝିପାରୁନାହିଁ ଯେ ମୁଁ ଏପରି କାହିଁକି ଅନୁଭବ କରୁଛି।" ଉଭୟଙ୍କ ମଧ୍ୟରେ ନୀରବତା ଥିଲା। କିଛି ମୁହୂର୍ତ୍ତ ପାଇଁ ତାଙ୍କ ଆଖିରେ ସତ୍ୟ ଏବଂ ଭାବନାର ଏକ ସମୁଦ୍ର ଦୃଶ୍ୟମାନ ହେଉଥିଲା। ସେ କହିଲେ, "ମୁଁ ଜାଣେ ଯେ ଆମର ସମ୍ପର୍କ ସମାଜ ଏବଂ ନୀତି ବିରୋଧୀ ହୋଇପାରେ। ମୁଁ ସବୁବେଳେ ଭୟ କରେ ଯେ ତୁମେ କିଛି ଅସୁବିଧାର ସମ୍ମୁଖୀନ ହୋଇପାର। କିନ୍ତୁ ମୁଁ ମୋ ହୃଦୟ ବିରୁଦ୍ଧରେ ଯାଇପାରିବି ନାହିଁ। ମୁଁ ତୁମକୁ ପସନ୍ଦ କରେ। ସତ କହିବାକୁ ଗଲେ, ମୁଁ ହୁଏତ ତୁମକୁ ଭଲ ପାଏ।" ମୋ ଆଖି ତାଙ୍କ କଥା ଶୁଣି ଲୁହରେ ପୂର୍ଣ୍ଣ ହୋଇଗଲା। ଏହା ପ୍ରଥମ ଥର ଥିଲା, ଯେତେବେଳେ ମୁଁ କାହା ସହିତ ଏତେ ଖୋଲାଖୋଲି ଭାବରେ ମୋର ଭାବନା ବାଣ୍ଟିଥିଲି। ମୁଁ କହିଲି, "ତୁମଠାରୁ ଦୂରେଇ ଯିବାର ଚିନ୍ତା ମୋତେ ମଧ୍ୟ ଭୟଭୀତ କରେ। ମୁଁ ଜାଣେ ନାହିଁ ଏହା ଠିକ୍ କି ଭୁଲ, କିନ୍ତୁ ମୁଁ ମଧ୍ୟ ତୁମକୁ ବହୁତ ପସନ୍ଦ କରେ।" ସେଦିନ ଆମ ମଧ୍ୟରେ ଥିବା ସମସ୍ତ ଶବ୍ଦ ଉଭାନ ହୋଇଗଲା ପରି ଲାଗିଲା। କେବଳ ଏକ ଆରାମଦାୟକ ନୀରବତା ଥିଲା, ଯେଉଁଥିରେ ଆମ ହୃଦୟର ସ୍ପନ୍ଦନ କଥା ହେଉଥିଲା। ଏହାପରେ ଆମର ସାକ୍ଷାତ କରିବାର ଶୈଳୀ ଟିକେ ବଦଳିଗଲା। ଏବେ ଆମ ମଧ୍ୟରେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଯେପରି ଦୂରତା ଥାଏ, ସେପରି ଦୂରତା ନାହିଁ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଉଥିଲି, ତାଙ୍କ ହସ ମୋତେ ସ୍ୱାଗତ କରୁଥିଲା ଏବଂ ମୋର ହୃଦୟ ଦ୍ରୁତ ଗତିରେ ଦୌଡ଼ୁଥିଲା। କିନ୍ତୁ ଏହି ସମ୍ପର୍କ ଗଭୀର ହେବା ସହିତ ମୋ ମନରେ ଏକ ଭୟ ମଧ୍ୟ ବଢ଼ିବାକୁ ଲାଗିଲା। ଯଦି କେହି ଏହା ବିଷୟରେ ଜାଣିପାରନ୍ତି, ତେବେ କ'ଣ ହେବ? ଲୋକମାନେ କ'ଣ ଏହାକୁ ବୁଝିପାରିବେ? ସମାଜ କ'ଣ ଆମ ସମ୍ପର୍କକୁ ଗ୍ରହଣ କରିବ? ଏହି ସବୁ ପ୍ରଶ୍ନ ମୋ ମନରେ ଘୂରି ବୁଲୁଥିଲା। ତଥାପି ରୋହିତ ସାର୍ ମୋତେ ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ଯାହା ହେଉନା କାହିଁକି, ସେ ମୋ ସହିତ ଠିଆ ହେବେ। ସେ କହିଲେ, "ଆମେ ଯାହା ଭାବୁଛୁ ତାହା ଭୁଲ ନୁହେଁ। ଏହା ସତ୍ୟ ଏବଂ ମୁଁ କାହାକୁ ତୁମକୁ କିମ୍ବା ଆମ ସମ୍ପର୍କକୁ କ୍ଷତି ପହଞ୍ଚାଇବାକୁ ଦେବି ନାହିଁ।" ତାଙ୍କ କଥା ମୋତେ ସାନ୍ତ୍ୱନା ଦେଉଥିଲା। କିନ୍ତୁ ଏହି ସମ୍ପର୍କ ଏବେ ଏକ ମୋଡ଼ରେ ପହଞ୍ଚିଥିଲା। ମୁଁ ସେହି ବିନ୍ଦୁରେ ପହଞ୍ଚିଥିଲି, ଯେଉଁଠାରେ ନିଷ୍ପତ୍ତି ନେବାକୁ କଷ୍ଟକର ଥିଲା। ତା'ପରେ ସାର୍ ମୋତେ କିଛି କହିଲେ ନାହିଁ। ଆମେ ଦୁହେଁ ନିକଟତର ହୋଇ ବସିଥିଲୁ। ସମ୍ପୂର୍ଣ୍ଣ ନୀରବତା ଥିଲା। କିଛି ସମୟ ପରେ ସାର୍ ମୋ ହାତକୁ ଧରିଲେ ଆଉ ମୋତେ ତାଙ୍କ ପାଖକୁ ଭିଡ଼ିନେଇ ଜୋରରେ ଆଲିଙ୍ଗନ କଲେ। ମୁଁ ମଧ୍ୟ ତାଙ୍କ ହୃଦୟର ସ୍ପନ୍ଦନକୁ ଅନୁଭବ କରିବାକୁ ଲାଗିଲି। ଧୀରେ ଧୀରେ ପରିସ୍ଥିତି ନିବିଡ଼ ହେବାକୁ ଲାଗିଲା। ସାର୍ ମୋତେ ଚୁମ୍ବନ ଦେବାକୁ ଆରମ୍ଭ କଲେ ଆଉ ମୋର ସୂକ୍ଷ୍ମ ସ୍ଥାନରେ ସ୍ପର୍ଶ କରିବାକୁ ଲାଗିଲେ। ମିଠା ଯନ୍ତ୍ରଣାରେ ମୁଁ ବିମୋହିତ ହେବାକୁ ଲାଗିଲି। ସେ ମୋର ପୋଷାକ କାଢ଼ିବାକୁ ଲାଗିଲେ ଆଉ ମୋର। ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ତୁମକୁ କାହାଣୀର ବାକି ଅଂଶ କହିବି। ଧନ୍ୟବାଦ।